ଗୋଟିଏ ବିଲ୍ଡିଂରେ ସବୁ HR leader, senior leader different କମ୍ପାନୀରୁ ଆସିଛନ୍ତି। ସେମାନେ କଣ୍ଟିନ୍ୟୁଅସ୍ ସମସ୍ତଙ୍କ ସାଙ୍ଗେ ଡିସ୍କସ୍ କରୁଛନ୍ତି। ତା ଛଡ଼ା ଆମେ ଗୋଟେ କିଓସ୍କ କରିଛୁ, ଯେଉଁଥିରେ NHRD Bhubaneswar ଚାପ୍ଟରର ଲିଡରମାନେ ବସିକି ତାଙ୍କୁ ହେଲ୍ପ କରୁଛନ୍ତି, କେମିତି ଇଣ୍ଟରଭ୍ୟୁ କ୍ରାକ୍ କରିବ, କେମିତି ଇଣ୍ଟରଭ୍ୟୁରେ ସକ୍ସେସଫୁଲ୍ ହେବ, tricks and tips of how to face interview। ସେମାନେ ବି କନଷ୍ଟାଣ୍ଟଲି ଲିଡରମାନେ ପିଲାମାନଙ୍କୁ ଗାଇଡ଼ କରି ଚାଲିଛନ୍ତି। ଏ ଗୋଟିଏ ଜାଗାରେ ଗାଇଡାନ୍ସ ବି ମିଳୁଛି, କମ୍ପାନୀ ବି ଅଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି ଆଉ ସେମାନେ ଜବ୍ ବି ପାଉଛନ୍ତି। ଆଉ ଆମେ ବହୁତ ଖୁସି, ଏତେ ଗୋଟେ ବଢ଼ିଆ ପ୍ଲାଟଫର୍ମ କ୍ରିଏଟ୍ କରିପାରିଲୁ।
ମୋ ନାଁ ବିଷ୍ଣୁପ୍ରିୟ ବିନ୍ଧାଣୀ। ଏଠି ଭୁବନେଶ୍ୱର ବିବେକାନନ୍ଦ କଲେଜ ଅଫ୍ ନର୍ସିଂରୁ ଆସିଛି। ମେଡ଼ିକାଲ ଡିପାର୍ଟମେଣ୍ଟର ଯେକୌଣସି ହସ୍ପିଟାଲ ଅଛି। ହଁ, ଅଛି, ଇଣ୍ଟରଭ୍ୟୁ ତ ଅଛି କହିଛନ୍ତି। ତାପରେ ଇଣ୍ଟରଭ୍ୟୁ ପରେ ଯାହା ହେବ। ଆଉ ହଁ, ଭଲ, ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ଟା ଭଲ ଅଛି।
My name is Biswaranjan Nayak. ଆଉ ମୁଁ ଏଇ ଜବ୍ ଫେୟାର ପାଇଁ ଆମ କଲେଜରୁ, BSc nursing କଲେଜରୁ ମୁଁ ମାନେ ପାଇଲି। ତ ଏଇ ଇଣ୍ଟରଭ୍ୟୁ ହେଲେ ଆମେ ନର୍ସିଂ କେମିତି ନର୍ସିଂ ଏଜୁକେସନ୍ ଆମେ ଆପ୍ଲାଏ କରୁଛୁ। ଦେନ୍ ଜବ୍ ପ୍ରୋଫାଇଲ୍ କ'ଣ ହେଉଛି, ଇଣ୍ଟରଭ୍ୟୁ ଦେଖିଲେ ଜାଣିପାରିବା ଆମେ କ'ଣ। ନାଇଁ, ଜବ୍ ଫେୟାରଟା ଆମ ଗଭର୍ଣ୍ଣମେଣ୍ଟ ଓଡ଼ିଶା ମାନେ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମମାନଙ୍କ ପାଇଁ। ଦେନ୍ ଆମେ କେମିତି ନିଜକୁ ସ୍ୱାବଲମ୍ବୀ କରିପାରିବା ଫ୍ୟୁଚରରେ।
ଏଇ ଯେଉଁ ଆପଣ ଦେଖୁଛନ୍ତି ଜବ୍ ଫେୟାର, ଏଇଟା ହେଉଛି ଆପ୍ରେଣ୍ଟିସସିପ୍ କମ୍ ଜବ୍ ଫେୟାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NHRD କରୁଛନ୍ତି, ଆୟୋଜିତ କରୁଛନ୍ତି ଆଣ୍ଡ RCM ଏଟାକୁ କୋଲାବୋରେସନରେ ନେଇଛି, ଗୋଟେ ଭେନ୍ୟୁ ପାର୍ଟନରସିପ୍ ଅଫର୍ କରିଛି। ଆପଣ ଦେଖିପାରୁଥିବେ ଯେଉଁ ପିଲା ଏଠି, ଏମାନେ 1500 କ୍ୟାଣ୍ଡିଡେଟ୍ ରେଜିଷ୍ଟର କରିଛନ୍ତି ଏଥିରେ। ଆଣ୍ଡ ଆମେ ସମସ୍ତେ ଜାଣୁଛୁ କି ଆଜିକା ଡେଟ୍ରେ କମ୍ପିଟିସନ୍ ଏତେ ବଢ଼ିଯାଇଛି ଆଣ୍ଡ କେତେ ଇମ୍ପୋର୍ଟାଣ୍ଟ ଗୋଟେ ଏମ୍ପ୍ଲୟେବଲ୍ ହେବା, ସେଇଥିପାଇଁ କି ଏଇ ଜବ୍ଟା ଆୟୋଜିତ କରାଯାଇଛି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣଙ୍କର କଲେଜ ଯେଉଁ ପାସ୍ ଆଉଟ୍ ହେଉଛନ୍ତି ପିଲାମାନେ, BA, BSc, BTech ବା ଡିପ୍ଲୋମା, ଏନି କ୍ୟାଣ୍ଡିଡେଟ୍, ଆମେ ପ୍ରଥମେ ଇଣ୍ଡଷ୍ଟ୍ରିକୁ କନେକ୍ଟ କରୁଛୁ NATS ମାଧ୍ୟମରେ, ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ଟ୍ରେନିଂ ସ୍କିମ୍। ଏଇ ମାଧ୍ୟମରେ ଆମେ କଣ୍ଡକ୍ଟ କରିବୁ ଇଣ୍ଡଷ୍ଟ୍ରିକୁ। ସେମାନେ ଯେତେବେଳେ ଇଣ୍ଡଷ୍ଟ୍ରି ଗୋଟେ ବର୍ଷ ଟ୍ରେନିଂ ନେବେ, ସେ ଟ୍ରେନିଂରେ ତାଙ୍କର ଭଲ ପରଫର୍ମାନ୍ସ ହେଲେ ଇଣ୍ଡଷ୍ଟ୍ରି ତାଙ୍କୁ ଆବଜର୍ଭ କରିବେ। ସରକାରଙ୍କ ତରଫରୁ ଗୋଟିଏ ପ୍ରୋତ୍ସାହନ ଅଛି ଯେ ଆପଣଙ୍କ ଯେତେବେଳେ ଟ୍ରେନିଂ ନେବେ, ତା ଦେହରେ ଷ୍ଟାଇପେଣ୍ଡ ଯେଉଁ 50% Government of India bear କରିବ ଆଉ ବାକି 50% ଇଣ୍ଡଷ୍ଟ୍ରି ବିୟର କରିବ। ଆଉ ତା ସହିତ ପିଲାମାନଙ୍କୁ ଯେତେବେଳେ ଟ୍ରେନିଂ ସରିଲା ପରେ ପିଲାମାନଙ୍କୁ ସାର୍ଟିଫିକେଟ୍ ବି ଦେବେ, କମ୍ପ୍ଲିସନ୍ ସାର୍ଟିଫିକେଟ୍। ଆମର ଲାଷ୍ଟ ଗୋଟେ ଆକଳନ କରାଯାଇଛି ଯେ 79% ପିଲା ଅଲରେଡ଼ି ଆବଜର୍ଭ ହେଇଛନ୍ତି ଇଣ୍ଡଷ୍ଟ୍ରି ମାଧ୍ୟମରେ। ଆଉ ଏଇଟା ଗୋଟେ ଭଲ ସରକାରଙ୍କର ଉତ୍ସାହନ ଏବଂ ପିଲାମାନଙ୍କୁ ଏନଗେଜ୍ କରିବାର ବାଟ।